ନମସ୍କାର, ସଂଘମିତ୍ରା ରୋଷେଇକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଆମ୍ବ ସଢ଼ା। ମାର୍କେଟରେ ତ ଆମ୍ବ ସଢ଼ା ମିଳୁଛି, କିନ୍ତୁ ସେଇଟା ବହୁତ ବାଲି ଲାଗିଥାଏ ଆଉ ବହୁତ ହିଁ ମିଠା ଲାଗିଥାଏ। ଆମେ ଘରେ ଇଜିରେ ବନେଇବା ଏକଦମ ଟେଷ୍ଟି ମସାଲାଦାର ଆମ୍ବ ସଢ଼ା, ସେଇଟା ଆଜି ମୁଁ ଶିଖେଇବି ଆପଣଙ୍କୁ। ଆଉ ମାତ୍ର 8 ମିନିଟ୍ ଭିତରେ ବି ଆମ ଆମ୍ବ ସଢ଼ା ବନେଇକି ରେଡ଼ି ହେଇଯିବ। ଭିଡ଼ିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ଗୋଟେ ୟୁନିକ୍ ମସଲା ବି ସେଥିପାଇଁ ରେଡ଼ି କରିଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କିନ୍ତୁ ଗୋଟେ ଛୋଟ ରିକ୍ୱେଷ୍ଟ। ଆକ୍ଚୁଆଲି ମୋର 90% ଏବଭ ଭିଉଅର୍ ହେଉଛନ୍ତି ନନ୍ ସବସ୍କ୍ରାଇବର, ମିନ୍ସ ଭିଡ଼ିଓ ତ ଆପଣ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି ଆମ ଚ୍ୟାନେଲକୁ। ଯଦି ଆପଣ ସବସ୍କ୍ରାଇବ୍ କରିବେନି, ତେବେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିବନି, ଆପଣ ବହୁତ ଭିଡ଼ିଓ ମିସ୍ ବି କରିଯିବେ। ତ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବୁ ରେସିପିର ମଜା ଉଠାନ୍ତୁ। ତ ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମ୍ବ ସଢ଼ା ବନେଇବା ପାଇଁ ମୁଁ ଏଠି 2 କେଜି ପାଚିଲା ଆମ୍ବ ନେଇଛି। ଯେଉଁ ଆମ୍ବ ବେଶୀ ପାଚି ଯାଇଥିବ, ସେଇ ଆମ୍ବ ହିଁ ଚୁଜ୍ କରିବେ। ଆଉ ଗୋଟେ ଜିନିଷ ହେଉଛି, ବେଶୀ ଖଟା ଆମ୍ବ ନେବେନି କି ବେଶୀ ମିଠା ଆମ୍ବ ବି ନେବେନି। ଯେଉଁ ଆମ୍ବ ହାଲକା ହାଲକା ଟିକେ ଖଟା ବି ଲାଗୁଥିବ, ମିଠା ବି ଲାଗୁଥିବ, ସେଇ ଆମ୍ବ ହିଁ ଚୁଜ୍ କରିବେ। ସେଇ ଆମ୍ବରେ ଆମ୍ବ ସଢ଼ା ବନେଇଲେ ଟେଷ୍ଟି ଲାଗିବ। ସବୁ ଆମ୍ବକୁ ମୁଁ ଏଠି ଧୋଇ ନେଇଛି। ଏବେ ଆମେ ଆର ପଲ୍ପ ସବୁ ବାହାର କରିବା। ସେଥିପାଇଁ ଆମ୍ବର ଭୁଣ୍ଡିକୁ ଫାଷ୍ଟ କାଟି ନେବା ଆଉ ତାକୁ ପିସେସ୍ କରିକି ଏମିତି କାଟି ନେବା। ଟାକୁଆରୁ ବାହାର କରିଦେବା ସବୁ ପିସ୍କୁ। ପିସ୍ରେ ଏମିତି ଆପଣ ଛୁରୀର ହେଲ୍ପରେ ଏମିତି କଟ୍ ଲଗାଇଦେବେ ଆଉ ଛୁରୀ ସାହାଯ୍ୟରେ ପଲ୍ପ ସବୁ ବାହାର କରିନେବେ। ନହେଲେ ଆପଣ ଏମିତି ଚାମଚର ହେଲ୍ପରେ ବି ପଲ୍ପକୁ ବାହାର କରିପାରିବେ। ଆପଣଙ୍କୁ ଯେଉଁଟା ଇଜି ହେବ, କନଭିନିଏଣ୍ଟ ହେବ, ଆପଣ ସେଇଥିରେ ହିଁ ପଲ୍ପ ବାହାର କରିବେ। ଦେଖନ୍ତୁ, ମୁଁ ଏଠି ସବୁ ପଲ୍ପକୁ ବାହାର କରିନେଇଛି, ଚୋପା ଆଉ ଟାକୁଆକୁ ଅଲଗା କରିନେଇଛି। ଏବେ ଆମେ ଏଇ ପଲ୍ପକୁ ଗ୍ରାଇଣ୍ଡିଙ୍ଗ କରିନେବା। ପାଣି ଜମା ବି ୟୁଜ୍ କରିବେନି। ଏକଦମ ପୁରା ଗୋଟେ ସ୍ମୁଥ୍ ପେଷ୍ଟ ବନେଇବେ, ଜମା ବି ଯେମିତି ଖଦଡ଼ା ରହିବନି। ଦେଖନ୍ତୁ, ଏଠି ଆମ୍ବକୁ ମୁଁ ବାଟି ଆଣିଛି, କେତେ ସ୍ମୁଥ୍ ଦେଖାହେଉଛି। ଯଦି ଆପଣଙ୍କର ଛୋଟ ଛୋଟ କିଛି ଖଣ୍ଡ ରହିଥିବ, ତେବେ ଆପଣ ଆକୁ ଛାଣି ନେବେ। ଆମ୍ବ ସଢ଼ା ବନେଇବା ପାଇଁ ଆମେ ଗୋଟେ ମସଲା ରେଡ଼ି କରିବା। ସେଥିପାଇଁ ମୁଁ ଏଠି କଡ଼େଇ ବସାଇଛି। ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବା। ତିନିଟା ଶୁଖିଲା ଲଙ୍କା ମୁଁ ଏଠି ଦେଉଛି। ଆମେ ନର୍ମାଲ ଯେଉଁ ସ୍ପୁନ୍ ଘରେ ୟୁଜ୍ କରୁ, ସେଇ ଚାମଚରେ ମୁଁ ଆପଣଙ୍କୁ ସବୁ ମସଲା ମାପ ଦେଖେଇବି। ହାଫ୍ ଚାମଚ ମୁଁ ଏଠି ନେଉଛି ଜିରା। ଫାଷ୍ଟ ଆମେ ଲଙ୍କା ଆଉ ଜିରାକୁ କିଛି ସେକେଣ୍ଡ ପାଇଁ ଭାଜି ନେବା, କାହିଁକିନା ଏଇଟା ଟିକେ ଟାଇମ୍ ଲାଗିଥାଏ ଅଲଗା ମସଲା ଅପେକ୍ଷା। 1/4 ଟି ସ୍ପୁନ୍ ମେଥି ଦେବା, 1/4 ଟି ସ୍ପୁନ୍ ଜୁଆଣି ଦେବା, 1/4 ଟି ସ୍ପୁନ୍ ପାନମଧୁରୀ ଦେବା। ସବୁକୁ ଆମେ ଆଉ କିଛି ସେକେଣ୍ଡ ପାଇଁ ଫ୍ରାଏ କରିଦେବା। ମସଲାକୁ ଜମା ବି ଅଧିକ ଫ୍ରାଏ କରିବେନି, ଜଷ୍ଟ ଖାଲି ଉଷୁମ କରିବେ। ମୁଁ ଆପଣଙ୍କୁ ଯେତିକି ଯେତିକି ମାପ ଦେଖେଇଲି, ଆପଣ ସେତିକି ନେବେ। ଏଠି ବେଶୀ ମସଲା ଜମା ବି ଦେବେନି। ଏଠି ସବୁ ମସଲା ଆମର ଭାଜି ହେଇଗଲାଣି। ଏବେ ଆମେ ୟାକୁ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମସଲାକୁ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଆମେ ନର୍ମାଲି ସବୁ ଆଚାରରେ ଏମିତି ଖଣ୍ଡ ଖଣ୍ଡ ମସଲା ହିଁ ୟୁଜ୍ କରିଥାଉ, ବଟ୍ ଆମ୍ବ ସଢ଼ା ପାଇଁ ଆମେ ୟାକୁ ଛାଣି ନେବା। କୌଣସି ବି ଛଣା ସାହାଯ୍ୟରେ ଆମେ ୟାକୁ ଛାଣି ନେବା। ଆମକୁ ଏକଦମ ଫାଇନ୍ ପାଉଡ଼ର ଦରକାର। ଦେଖନ୍ତୁ, ମସଲା ପାଉଡ଼ର ଆମର ଏଠି ରେଡ଼ି ହେଇଗଲା। ଏବେ ଆମେ ଆମ୍ବ ସଢ଼ା ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇ ବସେଇଛି। ତା ଦେହରେ ଆମେ ଆମ୍ବ ରସକୁ ସବୁ ଦେଇଦେବା। ଫ୍ରେଣ୍ଡ, ମୁଁ ଏଠି ଚିନି ଗୋଟେ ବାଉଲ୍ ଚିନି ନେଉଛି। ଏକଦମ ଛୋଟ ବାଉଲଟାରେ ଏଇଟା ଅଛି। ଏଇଟା ନିୟର ଆବାଉଟ୍ 5 to 6 spoon ଭଳିଆ ଚିନି ହେବ। ଆପଣ ନହେଲେ 6:1 ରେସିଓରେ ଚିନି ଦେଇପାରିବେ। ଆପଣଙ୍କ ଯେତିକି ପଲ୍ପ ହେବ, ତାର ଛଅ ଭାଗରୁ ଭାଗେ ଚିନି ଦେବେ। ଆକ୍ଚୁଆଲି ଆପଣଙ୍କ ଆମ୍ବ ଉପରେ ପୁରା ଡିପେଣ୍ଡ କରେ ଚିନିଟା। ଯଦି ଆପଣଙ୍କ ଆମ୍ବଟା ବହୁତ ମିଠା ହେଇଥିବ, ଯେମିତିକି ବାଇଗଣ ପଲେଇ ଆମ୍ବ ଯଦି ବହୁତ ମିଠା ହେଇଥିବ, ତେବେ ଆପଣ ଜଷ୍ଟ 2 ଚାମଚ ଭଳିଆ ଚିନି ଦେଲେ ବି ହେଇଯିବ। ଗ୍ୟାସ୍ ଫ୍ଲେମ୍କୁ ଫ୍ରେଣ୍ଡ ଲୋ ଟୁ ମିଡ଼ିୟମ୍ ରଖିବେ ଆଉ ଆକୁ କଣ୍ଟିନ୍ୟୁଅସଲି ଆମେ ତଳୁ ଆଉ ସାଇଡ଼୍ରୁ ଗୋଳେଇ ଗୋଳେଇକି ଆକୁ କୁକ୍ କରିବା, ଯେମିତି ଆମ୍ବ ରସଟା ଟିକେ ଥିକ୍ ହେଇଯିବ। ନିୟର ଆବାଉଟ୍ ଆମକୁ 8 ମିନିଟ୍ ପାଖାପାଖି ଲାଗିବ। ଫ୍ରେଣ୍ଡ, ସେଠି 5ରୁ 6 ମିନିଟ୍ ହେବ ମୁଁ ଆମ୍ବ ରସକୁ ଏମିତି କୁକ୍ କରୁଥିଲି। ଦେଖନ୍ତୁ, କେତେ ବହଳିଆ ହେଇଗଲାଣି। ଏବେ ଆମେ ଯେଉଁ ମସଲା ଗୁଣ୍ଡ ରେଡ଼ି କରି ରଖିଛେ, ତାକୁ ଆମେ ଦେଇଦେବା। ମୁଁ 2 କେଜି ଆମ୍ବ ରସ ଅନୁସାରେ ମସଲା ଆପଣଙ୍କୁ ଦେଖେଇଛି। ଆପଣ ଯଦି ଅଧିକ କି କମ୍ ଆମ୍ବ ରସ ନେବେ, ତ ସେଇ ଅନୁସାରେ ଆପଣ ମସଲା ରେଡ଼ି କରିବେ। ଏକଦମ ୱାନ୍ ପିଞ୍ଚ ଭଳିଆ ମୁଁ ଏଠି ହେଙ୍ଗୁ ଦେଉଛି। ଏଇଟା 1/8 ଟି ସ୍ପୁନ୍ ଭଳିଆ ହେବ। ହାଫ୍ ଟି ସ୍ପୁନ୍ର କଳା ଲୁଣ ଦେବା। ଏସବୁକୁ ଆମେ ଭଲ ଭାବରେ ଆମ୍ବ ରସ ସହିତ ମିଶାଇ ଦେବା। ଆକ୍ଚୁଆଲି ମସଲା ପାଉଡ଼ରଟା ଏକଦମ ପାଉଡ଼ର ଫର୍ମରେ ଅଛି, ତ ସେଇଟା ଟିକେ ମିଶିବାକୁ ଟାଇମ୍ ଲାଗିବ। ଆପଣ ଏମିତି ହ୍ୱିସ୍କର ହେଲ୍ପରେ ବି ମିଶାଇ ପାରିବେ, କିନ୍ତୁ ଭଲସେ ଯେମିତି ପୁରା ଆମ୍ବ ରସ ସହିତ ମିଶିଯିବ, ମିଶାଇ ନେବେ। ଏବେ ଆମେ ଆକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ତା ଭିତରେ ଆମେ ପ୍ଲେଟ୍ ରେଡ଼ି କରିନେବା, ଯେଉଁଥିରେ ଆମେ ଆମ୍ବ ରସକୁ ଢାଳିବା। କୌଣସି ବି ଆପଣ ଷ୍ଟିଲ୍ ପ୍ଲେଟ୍ ନେବେ, ଏମିତି ଫର୍ଚା ପ୍ଲେଟ୍ ନେବେ, ବଡ଼ କିମ୍ବା ଛୋଟ ନେଇପାରିବେ। ତା ଦେହରେ ଆମେ ଅଳ୍ପ ଅଏଲ୍ ଦେବା, ଏକଦମ 2ରୁ 3 ଡ୍ରପ୍ ଭଳିଆ ଅଏଲ୍ ଦେବା। ପ୍ଲେଟ୍ର ଚାରିଆଡ଼େ ପୁରା ଲଗେଇଦେବା ଅଏଲ୍କୁ।
ପ୍ଲେଟ୍ ଦେଖନ୍ତୁ, ଏଠି ରେଡ଼ି ହେଇଗଲା। ଏବେ ଆମ୍ବ ସଢ଼ାକୁ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ୍ବ ରସ ଆମର ଏଠି ପ୍ରାୟ ରେଡ଼ି ହେଇଗଲାଣି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏତିକି ଥିକ୍ ରଖିବେ, ଏମିତି ଷ୍ଟିକି ଷ୍ଟିକି ହେଉଥିବ। ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଆମେ ଯେଉଁ ପ୍ଲେଟ୍ ରେଡ଼ି କରିଛେ, ସେଥିରେ ଢାଳିବା। କିଛି ହାତ ମାରିବା ଆକ୍ଚୁଆଲି ଦରକାର ନାହିଁ। ଏମିତି ଢାଳି ଦେବେ ଆଉ ପ୍ଲେଟ୍କୁ ଏମିତି ହଲେଇକି ସାଇଡ଼୍କୁ ସ୍ପ୍ରେଡ଼୍ କରିନେବେ। ଇଜିଲି ସ୍ପ୍ରେଡ଼୍ ହେଇଯିବ। ଆଉ ଯେତିକି ରେଷ୍ଟ ରହିଲା, ମୁଁ ଆଉ ଗୋଟେ ପ୍ଲେଟ୍ରେ ଢାଳି ନେଉଛି। ଦେଖନ୍ତୁ, ମୋର ଦୁଇଟାକ ପ୍ଲେଟ୍ ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଏବେ ଆମେ ୟାକୁ 2 ଦିନ ପର୍ଯ୍ୟନ୍ତ ଖରାରେ ଶୁଖେଇବା। ବେଶୀ ଖରା ଦେବା ଦରକାର ନାହିଁ, 2 ଦିନ ଭିତରେ ରେଡ଼ି ହେଇଯିବ। କିନ୍ତୁ ଶୁଖେଇଲା ବେଳେ ଟିକେ ଧ୍ୟାନ ରଖିବେ। ଆପଣ ଆ ଉପରେ କୌଣସି ଫ୍ରୁଟ୍ ଜାଲି ହେଉ କି କପଡ଼ା ହେଉ, ତାକୁ ଢାଙ୍କି ନେବେ, କାହିଁକି ନା ଧୂଳି ବହୁତ ଉଡ଼ୁଛି, ତ ଧୂଳି ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡ, ଆମ୍ବ ସଢ଼ା ଶୁଖିବାର ଏଠି 2 ଦିନ ହେଇଗଲାଣି। ଆମ୍ବ ସଢ଼ା ଆମର ପୁରା ଏକଦମ ପରଫେକ୍ଟ ଶୁଖିଛି। ବେଶୀ ଜମା ବି ଶୁଖେଇବେନି, ବେଶୀ ଶୁଖେଇଲେ ଟାଣ ହେଇଯିବ। 2 ଦିନ ହିଁ ଏକଦମ ଠିକ୍ ଲାଗିବ। ଯଦି ଖରା ଟିକେ କମ୍ ଥିବ, 3 ଦିନ ଲାଗିପାରେ। ଏବେ ଆମେ ପ୍ଲେଟ୍ର ସାଇଡ଼୍ରେ ଏମିତି ଗୋଟେ ଛୁରୀ ସାହାଯ୍ୟରେ ଏମିତି ପୁରା ଚାରିପଟ ଯାକ କଟ୍ କରିନେବା। ଦେଖନ୍ତୁ କେମିତି ଉଠି ଆସୁଛି। ଏଇଟା ଇଜିଲି ଉଠିଯିବ। ଗୋଟେ ସାଇଡ଼୍ରୁ ଧରିକି ଏମିତି ଆମେ ଟାଣି ନେବା। ୱାଓ, କେତେ ସୁନ୍ଦର ହେଇଛି, କେତେ ଟ୍ରାନ୍ସପରେଣ୍ଟ ହେଇଛି। ଦେଖନ୍ତୁ, ମୋ ହାତ ପୁରା କେମିତି କ୍ଲିନ୍ ଦେଖାହେଉଛି। ବହୁତ ହି ସଫ୍ଟ ହେଇଛି। ଏବେ ଆମେ ଆକୁ ରଖିକି କଟ୍ କରିନେବା। ଆପଣ ଆପଣଙ୍କ ହିସାବରେ କଟ୍ କରିବେ। ଦେଖନ୍ତୁ ଫ୍ରେଣ୍ଡ, ଆମ୍ବ ସଢ଼ାର ଥିକନେସ୍ ଦେଖନ୍ତୁ କେତେ ପରଫେକ୍ଟ ହେଇଛି। ଆପଣ ଏତିକି ଥିକ୍ ରଖିବେ। ଆକ୍ଚୁଆଲି ବହୁତ ହି ଟେଷ୍ଟି ବନିଛି, ପୁରା ପରଫେକ୍ଟ ମସଲା ହେଇଛି। ଆର ପ୍ଲେଟ୍ରୁ ବି ଆମେ ସେମିତି କାଢ଼ି ନେବା। କେତେ ଇଜିଲି କାଢ଼ି ହେଇଯାଉଛି ଦେଖନ୍ତୁ। ଆପଣ ଆକୁ ଏମିତି ସ୍କୋୟାର ସେପ୍ କରିକି କାଟିକି ଲେୟାର ଲେୟାର କରିକି ରଖିପାରିବେ। ଦେଖନ୍ତୁ, ସବୁକୁ ମୁଁ ଏଠି କଟ୍ କରିନେଇଛି। ମୋ ଟୋଟାଲ୍ ଏତିକି ଆମ୍ବ ସଢ଼ା ହେଲା। ମୋର ତ ଇଏ ଗୋଟେ ଦିନରେ ସରିଯିବ। ଏବେ ମାର୍କେଟକୁ ପାଚିଲା ଆମ୍ବ ବହୁତ ଆସୁଛି, ଆପଣ ଆଣନ୍ତୁ ଆଉ ବନାନ୍ତୁ। ଆଉ କେମିତି ବନିଲା ଆପଣ ନିଶ୍ଚିନ୍ତ କମେଣ୍ଟ କରିକି ମୋତେ ଜଣାଇବେ। ଆପଣଙ୍କ କମେଣ୍ଟ ଅପେକ୍ଷାରେ ମୁଁ ରହିଲି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ପ୍ଲିଜ୍ ଯିବା ପୂର୍ବରୁ ତଳେ ଥିବା ଲାଇକ୍ ବଟନ୍ଟିକୁ ପ୍ରେସ୍ କରିନେବେ ଆଉ ଆପଣଙ୍କ ଫ୍ରେଣ୍ଡ କିମ୍ବା ରିଲେଟିଭ୍ଙ୍କ ସହିତ ଭରପୁର ମାତ୍ରାରେ ସେୟାର କରିବେ, କାରଣ ସମସ୍ତେ ଯେମିତି ଏ ସିଜନରେ ଟେଷ୍ଟି ଆମ୍ବ ସଢ଼ା ବନେଇ ପାରିବେ। ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।